ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବହୁତ ଭଲ ଭ୍ୟାକେନ୍ସି ବାହାରିଛି। ଦେଖନ୍ତୁ କ'ଣ ରହିଛି, ଫୁଲ୍ ଡିଟେଲ୍ସ ଜାଣିବା। ଦ ଅର୍ଗାନାଇଜେସନ୍ ନେମ୍ ରହିଛି The Odisha State Cooperative Bank Limited ବା OSCB ତରଫରୁ। Who can apply? All ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଯାହାକି ଆପଣ ଜେଣ୍ଡର ରହିବ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିବ। ଯାହାକି ପୋଷ୍ଟ ନେମ୍ ରହିଛି Assistant Grade 2, Assistant Manager Grade 2 and System Manager। ଯାହାକି ଆପଣଙ୍କର ପୋଷ୍ଟ ରହିଛି, ତିନୋଟି ପୋଷ୍ଟ ରହିଛି। ଟୋଟାଲ ପୋଷ୍ଟ ଭ୍ୟାକେନ୍ସି ରହିଛି ଆପଣଙ୍କର 754ଟି ଟୋଟାଲ ପୋଷ୍ଟ ଭ୍ୟାକେନ୍ସି ରହିଛି। ଯାହାକି ଆପଣଙ୍କର ଏଇ ତିନୋଟି ପୋଷ୍ଟ ପାଇଁ 754ଟି ପୋଷ୍ଟ ଭ୍ୟାକେନ୍ସି ରହିଛି ଟୋଟାଲ ଉପରେ। ଆପ୍ଲିକେସନ୍ ମୋଡ଼ ଆପଣ ରହିବ ଅନଲାଇନ୍ରେ ଆପଣ ଆବେଦନ କରିପାରିବେ। ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ ରହିଛି ଆପଣ 29 ଡିସେମ୍ବର 2021 ରହିଛି ଆପଣ ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍। ସେହିପରି ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 17 ଜାନୁଆରୀ 2022 ରହିଛି, ଯାହାକି ଆପଣଙ୍କର ଆପ୍ଲିକେସନ୍ର ଲାଷ୍ଟ ଡେଟ୍। ଜବ୍ ଲୋକେସନ୍ ଆପଣ ରହିବ ଅଲ୍ ଓଡ଼ିଶାରେ ରହିବ ଆପଣଙ୍କ ଜବ୍ ଲୋକେସନ୍। ଭ୍ୟାକେନ୍ସି ଡିଟେଲ୍ସ ଦେଖନ୍ତୁ କ'ଣ ରହିଛି। ଆପଣଙ୍କର ଆସିଷ୍ଟାଣ୍ଟ ଗ୍ରେଡ଼୍ 2 ପାଇଁ ଆପଣ 470ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ସେହିପରି ଆସିଷ୍ଟାଣ୍ଟ ମ୍ୟାନେଜର ଗ୍ରେଡ଼୍ 2 ପାଇଁ 255ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ସେହିପରି ଆପଣଙ୍କର ସିଷ୍ଟମ୍ ମ୍ୟାନେଜର ପାଇଁ ଆପଣଙ୍କର 29ଟି ପୋଷ୍ଟ ଟୋଟାଲ ଉପରେ ଭ୍ୟାକେନ୍ସି ରହିଛି। ସେହିପରି ଦେଖନ୍ତୁ, ଆପଣଙ୍କର OSCB ପାଇଁ ଆପଣ ଏଜ୍ ଲିମିଟ୍ କ'ଣ ହୋଇଥିବା ଦରକାର। ଆପଣଙ୍କର ଯଦି 21 ବର୍ଷ ହୋଇଥିଲେ ଆପଣ ଆବେଦନ କରିପାରିବେ। କହିବାକୁ ଗଲେ 21ରୁ 32 ବର୍ଷ ମଧ୍ୟରେ ଆପଣ ହୋଇଥିଲେ ଆବେଦନ କରିପାରିବେ। ଯାହାକି 1 ଜାନୁଆରୀ 2020 ସୁଦ୍ଧା ଆପଣଙ୍କୁ 21ରୁ 32 ହେଇଥିଲେ ଆପଣ ଆବେଦନ କରିପାରିବେ। ଯାହାକି ଆପଣଙ୍କର ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ ରିକ୍ରୁଟମେଣ୍ଟ ଦ୍ୱାରା କି ଆପଣ ଏଇ ରୁଲ୍ କରାଯାଇଛି। 1 ଜାନୁଆରୀ 2020କୁ ଆପଣଙ୍କୁ 21ରୁ 32 ହୋଇଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ଓକେ, ସେହିପରି ଦେଖନ୍ତୁ, OSCB requirement eligibility criteria କ'ଣ ରହିଛି ଆପଣଙ୍କର। ଆସିଷ୍ଟାଣ୍ଟ ଗ୍ରେଡ଼୍ 2 ପାଇଁ ଆପଣ ରହିଛି, ଆସିଷ୍ଟାଣ୍ଟ ମ୍ୟାନେଜର ଗ୍ରେଡ଼୍ ପାଇଁ ଆପଣ ରହି ଦେଖନ୍ତୁ, ଆପଣ ଯେ ଗ୍ରାଜୁଏସନ୍ ଯେକୌଣସି ଷ୍ଟ୍ରିମ୍ରେ କରିଥିଲେ ଆପଣ ଏଥିରେ ଆବେଦନ କରିପାରିବେ। କମ୍ପ୍ୟୁଟର ଆପ୍ଲିକେସନ୍ ଥିଲେ ଆପଣ ଏଥିରେ ମଧ୍ୟ ଆବେଦନ କରିପାରିବେ। ସେହିପରି ଆପଣଙ୍କର ସିଷ୍ଟମ୍ ମ୍ୟାନେଜର ପାଇଁ ଆପଣଙ୍କର ରହିବ କ'ଣ ଦେଖନ୍ତୁ, MCA, BTech and CS and ITରେ minimum 60% mark ଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଓକେ, ଯାହାକି ଆପଣଙ୍କର ଇଲିଜିବଲ୍ କ୍ରାଇଟେରିଆ ରହିଛି। ସେହିପରି ଦେଖନ୍ତୁ, ଆପଣଙ୍କର କ'ଣ ରହିବ ସାଲାରୀ ବା ଗ୍ରେଡ଼୍ ପେ କ'ଣ ରହିବ ଦେଖନ୍ତୁ। ଆସିଷ୍ଟାଣ୍ଟ ଗ୍ରେଡ଼୍ 2 ପାଇଁ ଆପଣଙ୍କର ରହିବ 62,000, 5200ରୁ 20,200 ରହିବ। ସେହିପରି ଗ୍ରେଡ଼୍ ପେ ରହିବ ଆପଣଙ୍କର 2000 ପର୍ ମନ୍ଥ ସାଲାରୀ ରହିବ। ଓକେ, ସେହିପରି ଆପଣଙ୍କର Assistant Manager Grade 2 and System Manager ପାଇଁ ଆପଣଙ୍କର ସାଲାରୀ ରହିବ ଦେଖନ୍ତୁ, 9300ରୁ ଆପଣଙ୍କର 34,800 ରହିବ ପର୍ ମନ୍ଥ। ଯାହାକି ଆପଣ ଗ୍ରେଡ଼୍ ପେ ଲାଗୁ ହେଲେ 4200 ପର୍ ମନ୍ଥ ଯାହାକି ବଢ଼ିଯିବ। ଓକେ, ସେହିପରି OSCB selection processor କ'ଣ ରହିବ ଦେଖନ୍ତୁ। Assistant Grade 2 and Assistant Grade 2, Manager Grade 2 ପାଇଁ ସିଲେକ୍ସନ୍ ପ୍ରୋସେସର୍ ରହିବ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ କରାଯିବ ଆଣ୍ଡ ମେନ୍ ଏକ୍ଜାମ୍ କରାଯିବ। ସେହିପରି ଆପଣଙ୍କ ସିଷ୍ଟମ୍ ମ୍ୟାନେଜର ପାଇଁ ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ଫଲୋ କରାଯିବ, ଯାହାକି ଭାଇଭାସ୍ ରହିଛି। ଓକେ, ଯାହାକି ଆପଣଙ୍କର ଭାଇଭାସ୍ ରହିଛି ଆପଣଙ୍କ ସିଷ୍ଟମ୍ ମ୍ୟାନେଜର ପାଇଁ। ଓକେ, ସେହିପରି ଦେଖନ୍ତୁ, ଆପଣଙ୍କ ରିକ୍ୱାରମେଣ୍ଟ ଫି କ'ଣ ରହିବ। OSCB ପାଇଁ ଆପଣଙ୍କ ରିକ୍ୱାରମେଣ୍ଟ ଫି କେତେ ରହିବ ଦେଖନ୍ତୁ। ଜେନେରାଲ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଆପଣଙ୍କର 1000 ଟଙ୍କା ରହିବ, ଯାହାକି ଆପ୍ଲିକେସନ୍ ଫି ରହିବ। ସେହିପରି SC and ST candidates ମାନଙ୍କ ପାଇଁ ଆପଣଙ୍କ 600 ଟଙ୍କା ରହିବ ଆପଣଙ୍କର ଆପ୍ଲିକେସନ୍ ଫି। ଓକେ, ଦେଖନ୍ତୁ ଆପଣ କିପରି ଆବେଦନ କରିବେ। ଯାହାକି ଆପଣ ଅନଲାଇନ୍ର ଆପ୍ଲିକେସନ୍ ଲିଙ୍କ୍ ଆପଣଙ୍କର ଆଭେଲେବୁଲ୍ ହେବ 29 ଡିସେମ୍ବର 2021ରେ ଆପ୍ଲିକେସନ୍, ଯାହାକି ଆପଣ ପୋର୍ଟାଲ ଓପନ୍ ହେବ। ଓକେ, ସେହିପରି ଆପଣଙ୍କର ୱେବସାଇଟ୍ ରହିବ OSCB। Okay, ଯାହାକି ଆପଣ ହୋମ୍ ପେଜ୍ ଯାଇ ଆପଣ ଆପ୍ଲିକେସନ୍ ଏଥିରେ ଆବେଦନ କରିପାରିବେ, ଲାଷ୍ଟ ଆପଣ ସବମିଟ୍ କରିବେ। ଓକେ, ଇଏ ଥିଲା ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏହିପରି ନୂଆ ନୂଆ ଲାଟେଷ୍ଟ ନ୍ୟୁଜ୍ ଜାଣିବା ପାଇଁ। ଏବଂ ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା ଆକ୍ଟିଭିଟି, ଯାହାକି ଆପଣ ସେ ସବୁଦିନ ନୂଆ ନୂଆ ଅପଡ଼େଟ୍ ସହିତ ଆପଣଙ୍କୁ ମଧ୍ୟ ନୋଟ୍ ମଧ୍ୟ ପ୍ରୋଭାଇଡ଼ କରାଯାଉଛି। ଓକେ।